ଦିନକୁ ଦିନ ପରିବେଶ ବିଗୁଡ଼ୁଥିବା ବେଳେ ଗଛ ସହିତ ଗଛର ବାହାଘର କରି ସମାଜକୁ ନୂଆ ବାର୍ତ୍ତା ଦେଇଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଉଁଶମାଳିଆ ସାହି ରେଙ୍ଗାଳି ଗାଁର ଅର୍ଜୁନ ସାମଲ ଏବଂ ନିମେଇ ମାଝୀ। ଗଛ ଆମ ପୁଅ ଝିଅଙ୍କ ଭଳି, ଏମାନଙ୍କ ସୁରକ୍ଷା ପରିବେଶର ସୁରକ୍ଷା ବୋଲି ସେମାନେ ଲୋକଙ୍କୁ କରିଛନ୍ତି ସଚେତନ।
ପଡ଼ିଛି ବେଦୀ, ବାଜୁଛି ଯୋଡ଼ି ମହୁରୀ, ବାଜା ବାଜୁଛି, ବାଣ ଫୁଟୁଛି, ହୋମ ନିଆଁ ଜଳିବା ସହିତ ବ୍ରାହ୍ମଣ ମଧ୍ୟ ମନ୍ତ୍ରପାଠ କରୁଛନ୍ତି। ଧୁମଧାମରେ ହେଉଛି ଗଛ ସହିତ ଗଛର ବାହାଘର। ବରଗଛ ସହିତ ହେଉଛି ଓସ୍ତ ଗଛର ବାହାଘର। ହାତଗଣ୍ଠି ପଡ଼ିଛି ବରଗଛ ସହିତ ଓସ୍ତ ଗଛର। ବୈଦିକ ରୀତିନୀତି ଅନୁଯାୟୀ ଦୁଇ ଗଛର ହୋଇଛି ବାହାଘର। ଭୋଜି ଭାତର ମଧ୍ୟ ହୋଇଥିଲା ଆୟୋଜନ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଉଁଶମାଳିଆ ସାହି ରେଙ୍ଗାଳି ଗାଁରେ।
ବର ଅଶ୍ୱତ୍ଥ ବିଭାଘର କରିବାରେ କାରଣ ହେଉଛି ଯେ ଦେଖନ୍ତୁ, ବର ଅଶ୍ୱତ୍ଥ ଯେଉଁମାନେ ବିବାହ କରନ୍ତି, ତା ସହିତ ଯେଉଁ ଭାଇମାନେ ସହଯୋଗ ବି ଦିଅନ୍ତି, ସେମାନଙ୍କର ସପ୍ତ ପୁରୁଷ ପର୍ଯ୍ୟନ୍ତ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ଏଟା ବି ଜାଣିଥାନ୍ତୁ। ସମସ୍ତ ପ୍ରକାର ପାପ କ୍ଷୟ, ପୁଣ୍ୟ ପାପ କ୍ଷୟ ହୁଏ, ପୁଣ୍ୟ ପ୍ରାପ୍ତି ହୁଏ। ଆଉ ଏଇ ଯିଏ ଯେଉଁ କର୍ତ୍ତା କରିଛି, ଯିଏ ଗଛଟିକି ରୁଇକିରି ଯିଏ କରିଛି, ତାର ବିଶିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତି କଲେ ସିଏ।
ଏଟା ତ ଆମର ପରମ୍ପରା ଚାଲିଛି, ଆଉ ଆମର ହିନ୍ଦୁ ଧର୍ମର ଯେଉଁଟା ପରମ୍ପରା ଏଇଟା ଅଛି। ପୂର୍ବରୁ ଗୋଟେ ଗଛ ଥିଲା, ତାକୁ ବର୍ତ୍ତମାନ ଗାଁବାସୀ ସମସ୍ତେ କହିଲେ ତାକୁ ଆମେ ବାହାଘର କରିବା। ସେଇ ବିଷୟରେ ଆମର କରିଛନ୍ତି। ବର୍ତ୍ତମାନ ସମସ୍ତେ ଗ୍ରାମବାସୀ ସମସ୍ତେ ଏକାଠି ଠୁଳ ହୋଇଛନ୍ତି।
ରେଙ୍ଗାଳି ଗାଁର ଅର୍ଜୁନ ସାମଲ ଓ ନିମେଇ ମାଝୀ ଦୁଇ ସାଙ୍ଗ। ସେମାନେ ବର ଓ ଓସ୍ତ ଗଛ ରୋପଣ କରିଥିଲେ। ଗଛ ବଡ଼ ହେବା ପରେ ଗ୍ରାମବାସୀଙ୍କ ସହାୟତାରେ ଦୁଇ ବନ୍ଧୁ ବାହାଘର ପାଇଁ ଆଗେଇ ଆସିଥିଲେ। ତେବେ ଏଭଳି ନିଆରା ବାହାଘରକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
1999 ମସିହାରେ ବାତ୍ୟା ହେଲା। ବାତ୍ୟା ହେଲା ପରେ ବହୁତ ଗଛ ଭାଙ୍ଗିଗଲା। ଆମେ ବସିଲୁ ଦୁଇ ସାଙ୍ଗ, ଯୋଡ଼ିଏ ଗଛ ଲଗେଇଲୁ, ବର ଏବଂ ଅଶ୍ୱତ୍ଥ ତାର ବାହାଘର କରୁ। ଏ ହିନ୍ଦୁ ଧର୍ମର ଇଏ ପରମ୍ପରା।
99 ମସିହାରେ ବାତ୍ୟାରୁ ଗଛପତ୍ର ସବୁ ଭାଙ୍ଗିଗଲା, ସେଥିପାଇଁ ଆମେ ଗଛ ଲଗେଇକି ବାହାଘର କରୁଛୁ।
ଏଥିରେ ବି ଆମେ ସମସ୍ତେ ଖୁସି ଅଛୁ, ବହୁତ ବହୁତ ଖୁସି ଲାଗୁଛି। ଆଉ ଗ୍ରାମବାସୀମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ସେମାନଙ୍କ ସାହାଯ୍ୟ ନେଇକିନା ଆମେ ଆଜି ଏତିକି ବାଟ ଆସିଛୁ। ଆଉ
1999 ମସିହାରେ ଏଇ ଜାଗାରେ ବହୁତ ବଡ଼ ଗୋଟିଏ ତେନ୍ତୁଳି ଗଛ ଥିଲା। ସେ ଗଛଟି ବାତ୍ୟାରେ ଉପୁଡ଼ି ଯିବାରୁ ସାହି ଲୋକ କିଛି ବସି ବିଚାର କରି ଗୋଟିଏ ଗଛ ଲଗେଇବା, କାରଣ ନଦୀ ଖଣ୍ଡିରେ ଗଛ ଲଗେଇଲେ ଭଲ, ବସିବା ପାଇଁ ଛାଇର ଆଶ୍ରୟ ହେବ। ସେଇ ଏକ ବଟବୃକ୍ଷ ଏବଂ ଅଶ୍ୱତ୍ଥ ଗଛ ଲଗେଇଥିଲେ। ବହୁତ ଖୁସି ଲାଗୁଛି ଯେ ଗ୍ରାମବାସୀ ଏବଂ ସାହି ଆମର ଯୁବକମାନେ, ମା ମଙ୍ଗଳା ପୂଜା କମିଟି, ଲକ୍ଷ୍ମୀ ପୂଜା ସମସ୍ତେ ମିଶି ଏ ବାହାଘରଟିକୁ ଆମେ ଆୟୋଜନ କରିଛୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।